ସିଜେପି ପ୍ରଦର୍ଶନରେ ପାକିସ୍ତାନୀ ଷଡ଼ଯନ୍ତ୍ର। ଦିଲ୍ଲୀର ଯନ୍ତର ମନ୍ତରଠାରେ କକ୍ରୋଚ ଜନତା ପାର୍ଟିର ବିରୋଧ ପ୍ରଦର୍ଶନ ମଧ୍ୟରେ ଦିଲ୍ଲୀ ପୋଲିସ ଏକ ବଡ଼ ଖୁଲାସା କରିଛି। ପୋଲିସ ଏକ ବଡ଼ ପାକିସ୍ତାନ କନେକ୍ସନ ପଦାକୁ ଆଣିବା ସହ 480ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ଲକ୍ କରିଦେଇଛନ୍ତି। ଏହି ଆକାଉଣ୍ଟଗୁଡ଼ିକ ପାକିସ୍ତାନରୁ ଏକ ସୁଚିନ୍ତିତ ଯୋଜନା ମାଧ୍ୟମରେ ଜାଲ ଖବର ସହ ଭ୍ରମାତ୍ମକ ପ୍ରୋପାଗାଣ୍ଡା ପ୍ରସାର କରୁଥିଲେ। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ, ପାକିସ୍ତାନୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ କାସବୋଲା ମୁରାଦ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ଯେ ସିଜେପି ପ୍ରଦର୍ଶନରେ ସାତ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସେହିପରି ଫାତିମା ଜହା ନାମକ ଅନ୍ୟ ଏକ ହ୍ୟାଣ୍ଡେଲ ସିଜେପି ବିଷୟରେ ଭ୍ରମାତ୍ମକ ତଥ୍ୟ ସେୟାର କରିଥିଲେ। ଏହା ବ୍ୟତୀତ ହୈଦର ନାକଭି ଏବଂ ସାଉଥ ଏରା ନେଟୱାର୍କ ମଧ୍ୟ ଯନ୍ତର ମନ୍ତର ପ୍ରଦର୍ଶନକୁ ନେଇ ମିଥ୍ୟା ସୂଚନା ସେୟାର କରିଥିଲେ। ଏଭଳି ଭାବେ ପ୍ରଦର୍ଶନକୁ ଉସ୍କାଇବା ପାଇଁ ପ୍ରୟାସ କରାଯାଉଥିଲା। ଦିଲ୍ଲୀ ପୋଲିସ କହିଛି ଯେ ଏହିପରି ପ୍ରାୟ 480ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ଲକ୍ କରାଯାଇଛି, ଯାହାକି ସମସ୍ତେ ପାକିସ୍ତାନରୁ ଅପରେଟ୍ ହେଉଥିଲେ। ଏସବୁରେ ପୋଲିସ ଯୁବକ ଯୁବତୀମାନଙ୍କୁ କେବଳ ଅଫିସିଆଲ ରିପୋର୍ଟ ଉପରେ ଭରସା କରିବାକୁ ଅପିଲ କରିଛି। ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ଦିଲ୍ଲୀ ପୋଲିସ ଯନ୍ତର ମନ୍ତର 1.5 କିଲୋମିଟର ପରିସର ମଧ୍ୟରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛି। ଏଥିସହ ଯନ୍ତର ମନ୍ତର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଚୁର ପୋଲିସ ଏବଂ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ଅପରପକ୍ଷରେ ପେପର ଲିକ୍ ମାମଲା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ଘୋଷଣା କରିବାକୁ ସିଜେପି ସ୍ୱାଗତ କରିଛି। କିନ୍ତୁ ସରକାର ଲିକ୍ ହେବାର ମୂଳ କାରଣ ଏବଂ ଦାୟିତ୍ୱ ନେବା ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ ବୋଲି ଦାବି କରିଛି। ସିଜେପିର ଅଭିଜିତ ଦୀପକ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। ଏହାପରେ ନିଟ୍ ପେପର ଲିକ୍ ମାମଲାରେ ଆତ୍ମହତ୍ୟା କରିଥିବା ପିଲାମାନଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ପ୍ରଦର୍ଶନକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଉ। ଏହା ପୂର୍ବରୁ ଶୁକ୍ରବାର ଦିନ କକ୍ରୋଚ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କୁ ଭେଟିଥିଲେ। ବୈଠକ ପରେ ସିଜେପିର ମୁଖପାତ୍ର ସୌରଭ ଦାସ ଏବଂ ଆଶୁତୋଷ ରଙ୍କା ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ସୌରଭ ଦାସ କହିଛନ୍ତି ଯେ ଦିଲ୍ଲୀ ପୋଲିସ ଦ୍ୱାରା ଯୁବକମାନଙ୍କୁ ଅଟକ ରଖାଯିବା ପ୍ରସଙ୍ଗକୁ ପ୍ରତିନିଧି ମଣ୍ଡଳ ସରକାରଙ୍କ ଆଗରେ ଜୋରଦାର ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପୋଲିସ ବଛା ବଛା ଯୁବକମାନଙ୍କୁ ଅଟକ ରଖୁଛି ଏବଂ ଓକିଲମାନଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରୁଛି। ତେବେ ସରକାରଙ୍କ ପକ୍ଷରୁ ପ୍ରତିନିଧି ମଣ୍ଡଳକୁ ଆଶ୍ୱାସନା ଦିଆଯାଇଛି ଯେ ଯଦି ଏପରି କୌଣସି ଘଟଣା ଘଟୁଛି, ତେବେ ତାହାକୁ ଜାରି ରଖିବାକୁ ଦିଆଯିବ ନାହିଁ ଏବଂ ଦିଲ୍ଲୀ ପୋଲିସକୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।